କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ର 55ତମ ପ୍ରତିଷ୍ଠା ଦିବସ ରବିବାର ପାଳିତ ହୋଇଛି। ନାଲକୋ ଦାମନଯୋଡ଼ିସ୍ଥିତ ସୁରକ୍ଷା ବିହାରଠାରେ କମାଣ୍ଡାଣ୍ଟ ସତୀଶ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାଲକୋର ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ନାଲକୋ ସୁରକ୍ଷା ବିଭାଗର ମହାପ୍ରବନ୍ଧକ ପ୍ରଭାତ କୁମାର ଦାସ, ମୁଖ୍ୟ ଅତିଥିଙ୍କ ସହଧର୍ମିଣୀ ସରିତା ବେହେରା, କମାଣ୍ଡାଣ୍ଟ ଶ୍ରୀଯୁକ୍ତ ସିଂଙ୍କ ଧର୍ମପତ୍ନୀ ନିଶା ସିଂ, ଦାମନଯୋଡ଼ି ଥାନା ଅଧିକାରୀ ପ୍ରମିଳା ବିଡ଼ିକା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଦେଶ ସୁରକ୍ଷା ପାଇଁ ସିଆଇଏସ୍ଏଫ୍ ଯବାନମାନଙ୍କ କାର୍ଯ୍ୟଶୈଳୀ ଅନନ୍ୟ ଓ ଅତୀବ ପ୍ରଶଂସନୀୟ ହୋଇଥିବା ବେଳେ ସମଗ୍ର ଦେଶରେ ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଓ କାର୍ଯ୍ୟାଳୟ, ବିମାନ ବନ୍ଦର, ମେଟ୍ରୋ, ଡିଆରଡିଓ ଏବଂ ଭିଆଇପି ଆଦି କ୍ଷେତ୍ରରେ ସଫଳତାର ସହ କାର୍ଯ୍ୟ କରୁଥିବା କମାଣ୍ଡାଣ୍ଟ ଶ୍ରୀଯୁକ୍ତ ସିଂ ଆଲୋକପାତ କରିଥିଲେ। ସେହିପରି ଅଗ୍ନି ନିରାପତ୍ତା କ୍ଷେତ୍ରରେ ଅଗ୍ନିଶମ ବିଭାଗ ଯବାନମାନଙ୍କ ସାହସିକତା ଏବଂ ତାଲିମପ୍ରାପ୍ତ ଡଗ୍ମାନଙ୍କ କାର୍ଯ୍ୟଗୁଡ଼ିକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଦେଶ ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶହୀଦ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇନ୍ସପେକ୍ଟର ମିଜାନ ସିଂ, ଜିତେନ ଚୌଧୁରୀ, ଚନ୍ଦ୍ରଶେଖର ଦାନୀ ପ୍ୟାରେଡ୍ ପରିଚାଳନା ଏବଂ ଡି କୁମାର ଡଗ୍ମାନଙ୍କୁ ପ୍ୟାରେଡ୍ କରାଇଥିଲା ବେଳେ ଅଙ୍କିତା ଜୟସ୍ୱାଲ ସଂଯୋଜନା ଓ ମଞ୍ଚ ପରିଚାଳନା କରିଥିଲେ। ଡେପୁଟି କମାଣ୍ଡାଣ୍ଟ ନରେନ୍ଦ୍ର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ ଜେନେରାଲ ଡ୍ୟୁଟି ଏବଂ ଅଗ୍ନିଶମ ବିଭାଗ ଯବାନମାନଙ୍କ ସମେତ ସିଆଇଏସ୍ଏଫ୍ ପରିବାର ଲୋକେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।